Kartik Purnima all of you. ଆଉ ମୋ ତରଫରୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା। ଆଉ ଦେଖନ୍ତୁ, ଏଠି ଝିଅ ରଙ୍ଗୋଲି ପକେଇଛି, କେତେ ସୁନ୍ଦର ରଙ୍ଗୋଲି ପକେଇଛି ଦେଖନ୍ତୁ। ଆଉ ମୁଁ କ୍ଲିପ୍ ନେଲା ବେଳକୁ ଟିକେ ଏମିତି ତାନେ ଇଏ ହେଇଯାଇଛି, ଯେ ତାନେ ଇଏ ହେଇଯାଇଛି, ଯେଉଁ ପେହଲି ପିଘଲି ଯାଏ, ସେମିତି ଗୋଟେ ଖେଳି ଯାଇଛି। ଆଉ ଦେଖନ୍ତୁ, ନହେଲେ ହିଁ ବଢ଼ିଆ କରିଥିଲା। ଆଉ କେତେ ସୁନ୍ଦର ହିଁ ଦେଖାହେଉଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଆଉ ଗୋଟେ ମୁର୍ଜ କେତେ ସୁନ୍ଦର ପକେଇଛି ଦେଖନ୍ତୁ। ଏଠି ଫାଷ୍ଟ କେମିତି ପକଉଥିଲା ସେ, ମୁଁ ଦେଖେଇ ଦେଉଛି। ଷ୍ଟାର୍ଟିଂରୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ସେ କରୁଛି। ଆଉ ଫେଲିଯାଏ ନା ଇଆଡ଼େ ସିଆଡ଼େ, ସେମିତି ବହୁତ ସମୟ ହେଇଗଲେ ସେଇଟା ଫେଲିଯାଏ। ଆଉ ସେଇଟା ମୋ ପାଟିରୁ ବାହାରି ନଥିଲା। ଆଉ ମୁଁ ଟିକେ ଡିଷ୍ଟର୍ବ ଅଛି, କାହିଁକି ନା ମାଆଙ୍କର ଦେହ ଭଲ ରହୁନି ଜମା, ସେଥିପାଇଁ ଡିଷ୍ଟର୍ବ ରହୁଛି। ଆଉ ଝିଅର ବି ଦେହ କାଲି ରାତିରୁ ଭଲ ନାହିଁ ଆଉ ପେଟ ଖରାପ ହେଇଯାଇଛି ଟିକେ, ସେଥିପାଇଁ ବି ଟିକେ ଭଲ ଲାଗୁନି। ଆଉ ସେଥିପାଇଁ ମୁଁ କ'ଣ କେତେବେଳେ କହିଦେଉଛି ତ ମନେ ବି ପଡ଼ୁନି, ଭଏସ୍ ଓଭର୍ କଲାବେଳକୁ ୱାର୍ଡ଼ ଗୁଡ଼ା, ତ ସେଥିପାଇଁ ସରି। ଆଉ ଭିଡ଼ିଓକୁ ଦେଖିକି ଫୁଲ୍ ଏନ୍ଜୟ କରନ୍ତୁ। ଆଉ ମୁଁ କ'ଣ କ'ଣ କରିଛି କାର୍ତ୍ତିକ ପୂର୍ଣ୍ଣିମାରେ ଆଉ କ'ଣ ନାହିଁ, ଦେଖନ୍ତୁ ଭିଡ଼ିଓକୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଭଲ ଭଲ କରିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଦେଖିକି ପୁରା ଏନ୍ଜୟ କରନ୍ତୁ।
କରୁଛୁ ପାଣିଟା କର, ଦିଆସିଲିଟା ଦେଲୁ।
नदी का अंदर उठाइए।
ମାଉସୀ ପଛପଟେ ଲଗଉଛନ୍ତି ଦେଖିଲ। ଡଙ୍ଗା ଭସେଇବା ସରିଲା। ଆଉ ଇଏ କଣ?
ହେଇବ ସେଇଠି ହେଇଗଲୁ।
ଦୀପ ସେଇଠୁ ଆଣିବା, ସେଇଠୁ ଆଣ, ଚାଲ ଦୀପ ଆଣିବା। ଚପଲଟା ରଖିଲୁ? କଣ ଚପଲ ରଖିଲୁ? ଦୀପ ଆଣ, ଏଇଠୁ ଦୀପ ଆଣ, ଏଇଠୁ, ସେଇଠୁ ଦୀପ ଦିଟା ନେ। ପୂଜା କରିସାରିଲୁ। ବଦଳ ପାଟିକା ବିକ୍ରି ହେଉଛି। ଆମେ ଚପଲ ଆମେ ସେଠି। ହାଇ ଏଭ୍ରିୱାନ୍,
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ମୋ ତରଫରୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଆଉ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଦେଖନ୍ତୁ, ମୁଁ ଆଜି ଗୋଟେ ୟେଲୋ କଲର୍ ଶାଢ଼ୀ ପିନ୍ଧିଦେଇଛି, ଯେହେତୁ ପୂର୍ଣ୍ଣମୀ। ଆଉ ସକାଳୁ ଆଜି ମୁଁ 4ଟାରୁ ଉଠିଛି ଆଉ କାମ ସାରୁ ସରୁ 5ଟା ହେଇଗଲା, କାହିଁକିନା ଘର ଝାଡ଼ୁ କରିକିନା ଘର ପୋଛା ଲଗେଇଲା ବେଳକୁ ମୋତେ 5ଟା ହେଇଗଲା। ଆଉ ଗାଧେଇକି ଆସୁ ଆସୁ 6ଟା, ତାହେଲେ ରେଡ଼ି ହଉ ହଉ 6ଟା ହେଇଗଲା। ତାପରେ 6ଟା ନୁହଁ, 5ଟା 45 ଆଡ଼େ ହେବ। ତାପରେ ମୁଁ ଘର ପୂଜା ସାରି ଦେଇକି ମନ୍ଦିର ଗଲି ଆଉ ଡଙ୍ଗା ଭସେଇକି ଆସିଲି। ଆଉ ଡରି ଡରିକି ଯାଇଥିଲି ଆଉ ମାମୁଁଙ୍କୁ ଡରି ଡରି ଯାଇଥିଲି, କିନ୍ତୁ ଆରାମସେ ସବୁ ହେଇଗଲା, କିଛି ବି ତାନେ ଭୟ ନଥିଲା। ତ ବହୁତ ଫାଙ୍କା ବି ଥିଲା ଆଜି ବୋଧେ, ଲୋକ ସେମିତି ମାମୁଁମାନଙ୍କୁ ଡରିକି ଯାଉନଥିଲେ ବୋଧେ, ଆଉ ଫାଙ୍କା ଥିଲା। ଆଉ ଠାକୁର ବି ଭଲସେ ଦର୍ଶନ ହେଇଗଲା। ବହୁତ ହିଁ ବଢ଼ିଆ ଦର୍ଶନ କରିଛି ଆଜି ପୂର୍ଣ୍ଣମୀରେ। ଆଉ ସାଇବାବା ମନ୍ଦିର ଯାଇଥିଲି, ଶିବ ମନ୍ଦିର ଯାଇଥିଲି, ଏମିତି ମନ୍ଦିର ସବୁ ବୁଲି ବୁଲାକି ଆସିଲି। ଆଉ ଯାଇଛୁ ମାନେ ତ ବାହାରୁ ଆଉ ବୁଲି ବୁଲାକି ଆସିଲି। ଆଉ ଦହିବରା ଆଳୁଦମ ଖାଇଲି, ସେଇଟା କ୍ଲିକ୍ଟା ମୁଁ ନେଇନି। ଆଉ ମୋ ଝିଅ ମୋବାଇଲରେ ଅଛି ସବୁ କ୍ଲିକ୍। ମୁଁ ଭାବୁଛି ଭିଡ଼ିଓରେ ଏଡ଼ିଟିଂ କରିକି ଆପଣମାନଙ୍କୁ ପବ୍ଲିଶ କରିଦେବି ଆଉ ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରିବେ। ଠିକ୍ ଅଛି। ଆଉ କ'ଣ କହିବି? ଆଉ ଦେଖେଇ ଦେଉଛି ମୋର ୟେଲୋ କଲର୍ ଶାଢ଼ୀ। ଦେଖନ୍ତୁ, ବହୁତ ଦିନକାର ଶାଢ଼ୀ, ମୋ ବାହାଘର ବେଳକାର ଶାଢ଼ୀ। ତ ମୋର ବ୍ଲଗ୍ ଯେଉଁମାନେ ଦେଖିଥିବେ, ମୁଁ ଏ ଶାଢ଼ୀ କଲେକ୍ସନ୍ ମୁଁ ଦେଖେଇଥିଲି। ଆଉ ଚୁଟି ନଟା ଜମା ଛଡ଼େଇନି, ତ ସେମିତି ରହିଛି ଏସବୁ। ଆଉ ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ। କ୍ଷୀର ଆଣିଥିଲି, ଫ୍ରିଜରେ ରଖିଦେଲି। ଆଉ ଭୋଗ ସବୁ ଆଣିଛି। ଦେଖନ୍ତୁ, ଭୋଗ ଆଣିଛି, ପନିର ଆଣିଛି। ଆଉ ବାବାଙ୍କ ମନ୍ଦିର ଯାଇଥିଲି, ଭୋଗ କରିଥିଲି, ଭୋଗ ଅଛି। ତ ଚା ବି ପିଇ ସାରିଲିଣି ବର୍ତ୍ତମାନ। ଆଉ ଝିଅ ତାର ମୁର୍ଜ ପକାଉଛି। ଏବେ ହେଇଛି 8ଟା। ଆଉ ବ୍ଲଗ୍କୁ କେତେ ଡେରି କଣ୍ଟିନ୍ୟୁ କରିଛି, କ'ଣ କରିଛି, ଆପଣମାନଙ୍କୁ କ'ଣ ଦେଖାଉଛି। ତ ଏତିକି କଥା ହେଲା ବେଳକୁ ମୁଁ ଥକିଗଲି। ଚାଲନ୍ତୁ କପଡ଼ା ଶୁଖେଇ ଆସିବା ଛାତ ଉପରେ।
କେତେ ବଡ଼ କରୁଛୁ ରେ? ଲୁଗା ଶୁଖେଇଥାନ୍ତି, ପାଣି ପଡ଼ିବ ନା କ'ଣ? ବୁଝିଲୁ, ଟିକେ ଲୁଗାଟା ଶୁଖେଇକି ମୁର୍ଜଟା ତାଙ୍କର ରଖିଦେ। ଦାଣ୍ଡରେ ଟିକେ ପକେଇଦେଲୁନି। ଏଇନା ତ ସବୁ ପକଉଛନ୍ତି ନା।
ଚାଲନ୍ତୁ, ଆଉ କିଛି ଅଳ୍ପ କପଡ଼ା ଅଛି, ଶୁଖେଇ ଦେଇ ଆସିବା ଛାତ ଉପରେ। ଆଉ ଶାଢ଼ୀଟା ମୋର କେମିତି ହେଇଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ, ଠିକ୍ ଅଛି? ଆଉ ପୁରା ୟେଲୋ କଲର୍ ଶାଢ଼ୀଟା ଦେଖନ୍ତୁ, ଅଳ୍ପ କପଡ଼ା ଅଛି। ଶାଢ଼ୀଟା ପିନ୍ଧିବିନି ଆଉ ଖୋଲିବିନି ଭାବୁଛି। ଦେଖନ୍ତୁ, ଏଠି କାଟିଦେଲିନି। ଭେଜ୍ ବିରିୟାନୀ ପାଇଁ ଏଇଟା କାଟି ଦେଇଛି ଆଉ ଏଠି କୋବି କାଟି ଦେଇଛି। ଆଉ ସବୁ ସାଧାରେ ହେବ। ଦେଖନ୍ତୁ, ଆଉ ମିକ୍ସ ଭେଜ୍ ଟାଇପ୍ର କରିଦେବି ପନିର ପକେଇକି। ଆଉ ପନିର ଗୋଟେ ପକେଟ୍ ନେଇ ଆସିଛି, ଆଉ 200 ଗ୍ରାମ ପନିର ପକେଇଦେବି, ତ କରିଦେବି। ଆଉ ଚାଲନ୍ତୁ, କରିସାରିଛି, ଆପଣଙ୍କ ସହ କଥା ହେଉଛି। ଦେଖନ୍ତୁ, ମସଲା କଷା ଚାଲିଛି। ପରିବା ସବୁ ପକେଇ ଦେଇଛି ଆଉ ଅଦା, ଜିରା, ଧନିଆ ପାଉଡ଼ରରେ ମସଲା କଷି ଦେଇଛି। ଟମାଟୋ ଗୋଟେ ବାଟି ଦେଇଛି। ଦେଖନ୍ତୁ, ସବୁ ପରିବା ପକେଇ ଦେଇଛି। ଦେଖନ୍ତୁ, ଏଠି ମୋର ଭେଜ୍ ବିରିୟାନୀ ରେଡ଼ି ହେଇଗଲା। ଆଉ ଏଠି ଦେଖନ୍ତୁ, ନବରତ୍ନ ତରକାରୀ, ମିକ୍ସ ଭେଜ୍। ଦେଖନ୍ତୁ, ପନିର ଫନିର ସବୁ ପକେଇକି କରିଦେଇଛି ନବରତ୍ନ ତରକାରୀ। ଆଉ କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ ତରକାରୀରେ। ଆଉ ମୋ ଝିଅ ଏଠି ଟେଷ୍ଟ କରିନେଲାଣି। କେମିତି ଲାଗୁଛି? ଭଲ ଲାଗୁଛି? ଚିକେନ୍ ବିରିୟାନୀ ଆଉ ମୋ ଭେଜ୍ ବିରିୟାନୀ। ଆଜି ପୂର୍ଣ୍ଣମୀରେ ସବୁ ସାଧା। ଦେଖନ୍ତୁ, କେତେ ସୁନ୍ଦର ତରକାରୀ କଲର୍ ଆସିଛି ଦେଖନ୍ତୁ।